ଶ୍ରୀ ମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନଗଣ, ଏଠି ଯେଉଁ ପ୍ରଶ୍ନ ଆସିଛି, ଭଗବାନ ପାତର ଅନ୍ତର କରି ଚେତନା ଦେଇଥାନ୍ତି କି? ନାଇଁ, ଭଗବାନ କିଛି କରନ୍ତିନି। ଭଗବାନ ସମସ୍ତ ସୁଯୋଗ ଛାଡ଼ନ୍ତି। ଭଗବାନଙ୍କର କାମ ହେଲା ସବୁ ପ୍ରକାର ସୁଯୋଗ ଛାଡ଼ନ୍ତି, ସ୍ୱାଧୀନତା। ଯେତେବେଳେ ସେ ଆରମ୍ଭ କଲେ, ମା ଲେଖିଛନ୍ତି ପ୍ରଥମ ମାନେ ସମସ୍ତଙ୍କୁ ଗୋଟେ ଦିଆଗଲା ଉପହାର, ସେଇଟା ହେଉଛି ସ୍ୱାଧୀନତା। ସ୍ୱାଧୀନତାର ଉପହାର ସମସ୍ତଙ୍କୁ ଦିଆଯାଇଛି। ସ୍ୱାଧୀନତାର ମୂଲ୍ୟ ଏତେ ଅଧିକ, ତା ପାଖରେ ଅନ୍ୟ ଜିନିଷ କିଛି ମୂଲ୍ୟବାନ ନୁହେଁ। ମୁଁ ସବୁବେଳେ କହେ ଯେ ମନେକର ଜଣକୁ ଗୋଟେ ରୁମ୍ରେ ରଖିଦିଆଯିବ, ରୁମ୍ରେ ରଖିକି କୁହାଯିବ ତୋତେ ସବୁ ପ୍ରକାର ଜିନିଷ ଦିଆଯିବ, ପୃଥିବୀରେ ଯେତେ ସବୁ ଜିନିଷ ସବୁ ଦିଆଯିବ, କିନ୍ତୁ ରୁମ୍ରୁ ବାହାରି ପାରିବୁନି, ଚାବି ଦିଆଯିବ। ଏଇଟା ହେଉଛି ଗୋଟେ ଅପସନ୍। ଆଉ ଗୋଟେ ଅପସନ୍ ହେଉଛି ତୋତେ କିଛି ଦିଆଯିବ ନାହିଁ, ଛାଡ଼ି ଦିଆଯିବ। ମଣିଷ କେଉଁଟା ଗ୍ରହଣ କରିବ?
କିଛି ଦିଆଯିବନି।
ହଁ? ଦେଖନ୍ତୁ, ସ୍ୱାଧୀନତାର ମୂଲ୍ୟ ସମଗ୍ର ପୃଥିବୀର ପ୍ରାଚୁର୍ଯ୍ୟ ପାଖରେ କିଛି ନାହିଁ। ସେଇଟା ଆମକୁ ଦେଇଛନ୍ତି ଭଗବାନ। ତାପରେ ଆମେ ଚୁଜ୍ କଲୁ। ନିରଦ ବରଣ ପଚାରୁଛନ୍ତି, ଆମେ ଦୁଃଖ ଚୁଜ୍ କଲୁ? ସେ କହିଲେ ତମର ଏବେର ମନ ଚାହୁଁନି ଦୁଃଖ, କିନ୍ତୁ ଯେଉଁ ମନ ସେତେବେଳେ ଥିଲା, ସେଇଟା ଯେତେବେଳେ ମଣିଷ ବିଭିନ୍ନ ରୂପରେ ନେବା ପୂର୍ବରୁ ତାର ବିଶ୍ୱ ମନ ଥିଲା। ବିଶ୍ୱ ମନ ଏ ଦୁଃଖକୁ ଆଡ଼ଭେଞ୍ଚର ଭାବରେ ନେଇଥିଲା। ଆଡ଼ଭେଞ୍ଚର ଅର୍ଥ ଦୁଃସାହସ, ଦୁଃସାହସ ଭାବରେ ନେଇଥିଲା। ଆପଣ କହୁଛନ୍ତି ଦୁଃସାହସ କିଏ ଚାହିଁବ? ସମସ୍ତେ ଚାହୁଁଛନ୍ତି। ଏବେ ହିମାଳୟ ଚଢ଼ିବାରେ କ'ଣ କଷ୍ଟ ନା ନାହିଁ?
କଷ୍ଟ।
କିନ୍ତୁ ଯେଉଁମାନେ ଚଢ଼ୁଛନ୍ତି ସେମାନେ ଯେତିକି ଖୁସି, ଆମେ ସେତିକି ଖୁସି ନୁହଁ। କଷ୍ଟରେ ବି ଖୁସି ଅଛି ନା ନାହିଁ କଣ?
ଅଛି।
ତେଣୁ ଆମେ ଚୁଜ୍ କରୁଛୁ, ନହେଲେ ଭଗବାନ ଦେବେନି। ଯେଉଁ ଯେଉଁ ଜିନିଷ ଆମ ଜୀବନରେ ଭେଟୁଛୁ, ସେଇ ସେଇ ଜିନିଷ ଆମର ଭିତରେ କୌଣସି ନା କୌଣସି ଜିନିଷ ଚାହିଁଛି। ମୋତେ ବହୁତ ଜଣ କହନ୍ତି, ମୁଁ ବୁଝିପାରୁନି ଦୁଃଖ କେମିତି ମଣିଷ ଚାହିଁବ। ଦୁଃଖ ଚାହୁଁଛି। ମୁଁ ଆପଣଙ୍କୁ ଗୋଟେ କମନ୍ ଜିନିଷ ପଚାରି ଦେଉଛି, ଦୁଃଖ କେମିତି ଚାହୁଁଛି। ମୁଁ କହିବି, ଗୋଟେ ଫିଲ୍ମ ପ୍ରଡ୍ୟୁସ୍ ହେଉଛି, ମନେକର ଗୋଟେ ଫିଲ୍ମ ପ୍ରଡ୍ୟୁସ୍ ହେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ୟୁଟିଫୁଲ୍ ସିନେରୀ, ଫୁଲ ବଗିଚା, ତାପରେ ସରିବ। ହେଲା ଗୋଟେ ଫିଲ୍ମ ଆରମ୍ଭରୁ ଫୁଲ ବଗିଚା, ସୁନ୍ଦର ସୁନ୍ଦର ପାର୍କ, ସୁନ୍ଦର ସୁନ୍ଦର ନଦୀ, ଝରଣା, ସରିଲା। ଆଉ ଗୋଟେ ହେଉଛି ଆରମ୍ଭରୁ କାନ୍ଦ, ଫାଇଟିଂ, ତାପରେ ଯାହା ଯାହା ରାଜନୀତି, ତାପରେ ସରିଲା। କେଉଁ ଫିଲ୍ମ ବେଶୀ ହିଟ୍ ହେବ?
କାନ୍ଦ।
କାନ୍ଦ ଫାନ୍ଦ ସବୁ ହିଟ୍ ହେବ। ଅର୍ଥାତ୍ ଆମେ ଚାହୁଁଛୁ ନା ନାଇଁ କାନ୍ଦ? ଆମେ ଚାହୁଁଛୁ ନା ନାଇଁ ଫାଇଟିଂ? ଦେଖନ୍ତୁ, ଏବେ ମନେକର ଆପଣମାନେ ଏଇଠି ବସିଛନ୍ତି, ସେଇଠି ଗଣ୍ଡଗୋଳ ହେବ, ସମସ୍ତେ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କେତେ ଆଗ୍ରହ ଦେଖନ୍ତୁ ଗଣ୍ଡଗୋଳ, କ'ଣ ହେଲା, କ'ଣ ହେଲା। ଘରେ ବି ଦେଖନ୍ତୁ, ଘରେ ଯଦି ବହୁତ କିଏ ପଳେଇଗଲେ, ବୋର୍ ଲାଗିଲା, ପଡ଼ିଶା ଘରକୁ ଡାକିକି ଟିକେ ଗଣ୍ଡଗୋଳ ନ କଲେ ଭଲ ଲାଗୁଛି? କହୁନାହାନ୍ତି ମୋତେ, ସତ କଥା କୁହନ୍ତୁ। ପଡ଼ିଶା ଘରକୁ ନ ଡାକିକି ଟିକେ ଗଣ୍ଡଗୋଳ ନ କଲେ ଭଲ ଲାଗୁଛି? ଭଲ ଲାଗୁନି। ଆଜିକାଲି ଅବଶ୍ୟ ପଡ଼ିଶା ଘରକୁ ଯିବାକୁ ପଡ଼ୁନି, କାରଣ ଟିଭିରେ ସବୁ ଅଛି ଗଣ୍ଡଗୋଳ, ଆଉ ବାହାରକୁ ଯିବାକୁ ପଡ଼ିବନି। ଅର୍ଥାତ୍ ଆମ ଭିତରେ କେଉଁଠି ନା କେଉଁଠି ଆମେ ଯେଉଁଟାକୁ ବାହାରୁ ମନା କରୁଛୁ ଆମେ ଚାହୁଁନୁ ବୋଲି, ତାକୁ ସମର୍ଥନ କରୁଛୁ, ତା ସେଇଟା ଚାହୁଁଛୁ, ସେଥିପାଇଁ ସେ ଯାଉନି। ମା ଲେଖିଲେ, ଯେଉଁ ମୁହୂର୍ତ୍ତରେ ମଣିଷ ଯନ୍ତ୍ରଣା ଚାହିଁବନି, ସେଇ ମୁହୂର୍ତ୍ତରେ ଯନ୍ତ୍ରଣା ଚାଲିଯିବ। ଯେଉଁ ମୁହୂର୍ତ୍ତରେ ଅଜ୍ଞାନତା ଚାହିଁବନି, ସେଇ ମୁହୂର୍ତ୍ତରେ ଅଜ୍ଞାନତା ଚାଲିଯିବ। କିନ୍ତୁ ସତରେ ଆମେ ଚାହୁଁଛୁ? ଏଇଟା ହେଉଛି ବିରାଟ ପ୍ରଶ୍ନ। ସତରେ କିଏ ବି ଚାହୁଁନି। ଆମ ଭିତରେ କିଛି ଅଂଶ ଚାହୁଁଛି, କିନ୍ତୁ ଆମ ଭିତରେ ଆଉ କିଛି ଅଛି ଯିଏକି ଓଲଟା ଜିନିଷ ଚାହୁଁଛି। ସେଥିପାଇଁ ସେ ଜିନିଷ ଯାକ ଭରପୁର ହେଇକି ଅଛି। ସେଥିପାଇଁ ପରସ୍ପର ବିପରୀତ ଜିନିଷ ଆମ ଜୀବନରେ ଅଛି। ବିସ୍କୁଟ ବି ତିଆରି କଲା ବେଳେ କ'ଣ ହେଉଛି? 50-50 ବିସ୍କୁଟ ବୋଲି ମିଳୁଛି। ଲୁଣିଆ ଟିକେ, ଖଟା ଟିକେ, ନହେଲେ ଭଲ ଲାଗୁନି। ସବୁ ଜିନିଷରେ ମିକ୍ସଚର ଆମକୁ ଭଲ ଲାଗୁଛି। ମିକ୍ସଚର ନଥିଲେ, ଏକ୍ସାଇଟମେଣ୍ଟ ଯଦି ନାହିଁ ଜୀବନରେ, ଯଦି ଘରେ ସବୁ ଘଟଣା ଠିକ୍ ଚାଲିଥିବ ମାନେ ତ ମୁହଁଟା ଶୁଖିକି ଥିବ, କିଛି ତ ହେଉନି। ଆଉ ସିନେମା ଭଳିଆ ହେଉଥିଲେ ଆଜି ଗଣ୍ଡଗୋଳ, କାଲି ସମାଧାନ, ପରଦିନ ଇଏ ରାଗ, ଅପରଦିନ କ୍ଷୀରି ବୋଲି କହିଲେ ଭଲ ଲାଗୁଛି ଆମକୁ। ଭେରାଇଟି ଏସବୁ ଜିନିଷ ଅଛି ବୋଲି ସେ ଯାକ ଅଛି, ବୁଝିହେଲା? ତେଣୁ ଭଗବାନ ପାତର ଅନ୍ତର କିଛି କରିନାହାନ୍ତି। ଭଗବାନ ସ୍ୱାଧୀନତା ଦେଇଛନ୍ତି। ସ୍ୱାଧୀନତା ଦେଇକିରି ଆମେ ବାଛିଛୁ ଆମ ଜୀବନକୁ, ଯଦିଓ ଆମେ ଜାଣିନୁ ଆମେ ବାଛିଛୁ ବୋଲି। ଏଇଟା ହେଉଛି ଅଜ୍ଞାନତା। ଆମେ ବାଛିକି ଆମେ ଜାଣିନୁ ଯେ ଆମେ ବାଛିଛୁ ବୋଲି। ଆମ ଜୀବନରେ ଯାହା ଯାହା ହେଉଛି ତା ପଛରେ ଆମର ସମ୍ମତି ରହିଛି। ଆପଣ ଯଦି ଟିକେ ଧୀର ସ୍ଥିର ରହିବେ, ସେଇଟାକୁ ଚେତନା ବୋଲି କହୁଛନ୍ତି। ଯିଏ ଯଥାର୍ଥ ଚେତନାରେ ଥିବ ସେ ଦେଖିପାରିବ ଯେ ତା ଜୀବନରେ ଯାହା ଯାହା ଘଟୁଛି ତାହା ସେ ବାଛିଛି। ତାର ଅସଲ ମନ ପାଖକୁ ଗଲେ ସେ ଦେଖିବ ସେ ବାଛିଛି।
ମାନବର ପ୍ରକୃତି କ'ଣ ଭଗବାନ ଦେଇଛନ୍ତି? ସବୁ ଭଗବାନ ପାଖରୁ ଆସିଛି, କିନ୍ତୁ ତମେ ବାଛିଛ। ଭଲ ମନେ ରଖ, ଭଗବାନଙ୍କ ପାଖରେ ସବୁ ଅଛି, ତମେ ବାଛିଛ ଯେଉଁ ପ୍ରକୃତି ତମେ ଧରିକିରି ଅଛ। ତମେ ଯଦି ଏବେ ଚାହିଁବ ପ୍ରକୃତି ପରିବର୍ତ୍ତନ କରିବା ପାଇଁ, ସେ ସାହାଯ୍ୟ କରିବେ ପରିବର୍ତ୍ତନ କରିବା ପାଇଁ। ଯାହା ଯାହା ଆମେ ପାଇଛୁ, ଭଗବାନ କେବେ ବ୍ଲେମ୍ କରିପାରିବୁ ନାହିଁ। ବ୍ଲେମ୍ ଯଦି କରୁଛୁ, ତାହେଲେ ତମେ ଅଜ୍ଞାନତାରେ ଅଛ। ଯେମିତି ଶ୍ରୀ ଅରବିନ୍ଦଙ୍କର ଶାଶୁ, ଶ୍ରୀ ଅରବିନ୍ଦ କହିଲେ, ଭଗବାନ ବିଷ୍ଣୁଙ୍କର ଯଦି ମୋର ଥରେ ସାକ୍ଷାତ ହୁଅନ୍ତା, ପାନେ ଦିଅନ୍ତି। କ'ଣ ହେଲା ନା, ସେ ଆରାମରେ ଅଛନ୍ତି ଉପରେ, ବାସୁକୀ ନାଗ ତାଙ୍କର ସେବା କରୁଛନ୍ତି, ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି, ଆମେ ଏଇଠି ହଇରାଣ ହେଉଛୁ। ଯଦି ନଥିବା ହଇରାଣ, ତାଙ୍କୁ ଥରେ ଯଦି ଦେଖାଇଥାନ୍ତେ, କହିଥାନ୍ତେ, କ'ଣ ତମେ ଆରାମରେ ଅଛ, ଆମକୁ ଏଇଠି ହଇରାଣ କରିଦେଉଛ। ଶ୍ରୀ ଅରବିନ୍ଦ କହିଲେ, ତାଙ୍କ ପାଖକୁ ଯିବା ପାଇଁ ପାହାଚ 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 ହେଇକି ଅଛି। ତୁ ଗୋଟେ ଗୋଟେ ପାହାଚ ଚଢ଼ିକି ଯିବୁ ତାଙ୍କ ପାଖକୁ। ତୁ ଯେତିକି ପାହାଚ ଉପରକୁ ଯାଉଥିବୁ, ସେତିକି ପ୍ରଶ୍ନ ହିଁ ପରିବର୍ତ୍ତନ ହେଇଯାଉଥିବ। ପ୍ରଶ୍ନ ଉତ୍ତର ମିଳିବନି, ପ୍ରଶ୍ନ ହିଁ ପରିବର୍ତ୍ତନ ହେଇଯାଉଥିବ। ସେଠିକି ପହଞ୍ଚିଲା ବେଳେ କ'ଣ କହିବୁ ଜାଣିଛୁ ନା? କ'ଣ ନା, ହେ ଭଗବାନ, ଏତେ ସୁନ୍ଦର ସୃଷ୍ଟି କେମିତି କଲେ? ଅର୍ଥାତ୍ ତୁମେ ଯେତେବେଳେ ଅଜ୍ଞାନ ଚେତନାରେ ଅଛ, ଅଜ୍ଞାନ ଦୃଷ୍ଟିରୁ ସବୁକିଛି ଖରାପ ଲାଗୁଛି। ତୁମେ ଯେତେବେଳେ ତାଙ୍କ ପାଖକୁ ଯାଉଛ, ତୁମ ଚେତନାଟା କ'ଣ ହେଉଛି? ଆଲୋକିତ ହେଉଛି, ସବୁକିଛି ସୁନ୍ଦର ଲାଗୁଛି। ସେ ଗୋଟିଏ ଜିନିଷ ଯେଉଁଟା ତୁମକୁ ଅସୁନ୍ଦର ଲାଗୁଥିଲା, ସେ ଗୋଟିଏ ଜିନିଷ ହିଁ ତୁମକୁ ସୁନ୍ଦର ଲାଗିବ। ଯେମିତି ମନେକର ଜଣେ ଅନ୍ଧକାରଟାକୁ ଧରିକି ଯିବ, ସୂର୍ଯ୍ୟଙ୍କ ପାଖକୁ ଯିବ, କହିବ ତମେ ପାର୍ସିଆଲିଟି କରୁଛ, ସବୁଆଡ଼େ ଆଲୁଅ ଦେଉଛ, ମୋ ରୁମ୍ ଭିତରେ ଅନ୍ଧକାର ରଖିଛ। ତାପରେ ସେ ସୂର୍ଯ୍ୟଙ୍କ ପାଖକୁ ଯିବ, ସୂର୍ଯ୍ୟଙ୍କୁ କହିବ ଆପଣ ପାର୍ସିଆଲିଟି କରୁଛନ୍ତି ନା କ'ଣ? ନା ଆପଣ ଗୋଟେ ଜାଗାରେ ଆଲୁଅ ଦେଉଛନ୍ତି, ଆଉ ଗୋଟେ ଜାଗାରେ ଆଲୁଅ ଦେଉନାହାନ୍ତି, ଅନ୍ଧକାର ଅଛି। ସେ କହିଲେ ନାଇଁ ତ, ମୁଁ ସବୁଆଡ଼େ ଆଲୁଅ ଦେଉଛି। ହଁ, ଆପଣ ସେମିତି କହିବେ ବୋଲି ଧରିକି ଆସିଛି। ବ୍ୟାଗ୍ ଫିଟେଇବ, ଇଏ ଦେଖିବେ କାହିଁ ଅନ୍ଧକାର କାହିଁ? ବ୍ୟାଗ୍ ଫିଟଉ ଫିଟଉ କ'ଣ ହେଲା? ଆଲୁଅ। ବୁଝିହେଲା ନା? ଆମେ ଯେତେବେଳେ ଉର୍ଦ୍ଧ୍ୱତର ଚେତନାରେ ଯାଉଛୁ ସବୁକିଛି ଠିକ୍, ଆମେ ଯେତେବେଳେ ନିମ୍ନ ଚେତନାରେ ଅଛୁ ସବୁକିଛି ଭୁଲ। ଯେଉଁଟାକି ଶ୍ରୀକୃଷ୍ଣ ଦୁଇ ଜଣଙ୍କୁ ପଠେଇଥିଲେ ପୃଥିବୀ ପରିକ୍ରମା କରିବା ପାଇଁ, ଦୁର୍ଯ୍ୟୋଧନକୁ ଆଉ ଯୁଧିଷ୍ଠିରକୁ। ଦୁର୍ଯ୍ୟୋଧନକୁ କହିଲେ ଗୋଟେ ଭଲ ଲୋକକୁ ବାଛିକି ଆଣ, ଯୁଧିଷ୍ଠିର କହିଲେ ଗୋଟେ ଖରାପ ଲୋକକୁ ବାଛିକି ଆଣ। ଦୁଇ ଜଣ ଯାକ ବିଫଳ ହେଇଗଲେ। ସେ ଗୋଟେ ପୃଥିବୀ, ଦୁର୍ଯ୍ୟୋଧନ ଗୋଟେ ଭଲ ଲୋକ ମିଳିଲା ନାହିଁ, ଆଉ
ଯୁଧିଷ୍ଠିର
ହେଲେ ପୃଥିବୀଟା ଭଲ ନା ଖରାପ ତମ ଉପରେ ନିର୍ଭର କରୁଛି, ତମ ଉପରେ ନିର୍ଭର କରୁଛି, ତମେ କୋଉ ଦୃଷ୍ଟିରେ ଦେଖୁଛ। ତେଣୁ ଭଗବାନ କେବେ ମଧ୍ୟ ପାର୍ସିଆଲିଟି କରିନାହାନ୍ତି, ସେ ପୁରା ସ୍ୱାଧୀନତା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସବୁକିଛି ଦେଇଛନ୍ତି। ତା ଭିତରେ ତମେ କ'ଣ ବାଛୁଛ? ମୋତେ ଜଣେ ପଚାରିଲେ ଏସବୁ କାହିଁକି ତିଆରି କଲେ, ସିଧାସଳଖ ତ ଭଲ ଜାଗା ତିଆରି କରିଥାନ୍ତେ, ଏ ଖରାପ ଭଲ ଭିତରେ ବାଛିବା ବେଳକୁ ଆମ ପ୍ରୋବ୍ଲେମ୍ ହେଉଛି। ମୁଁ କହିଲି ଗୋଟେ ଇଏରେ ଥାନ୍ତ, ମାନେ ହୋଟେଲରେ ଅଛ, ହେଲା, ମିଠା ଖାଇକି ଆସିଲ। ମୁଁ ତୁମକୁ କହିବି ତମେ ମିଠା ପ୍ରିୟ, ମିଠା ଖାଇକି ଆସିଲ। ତମେ କହିବ ନାଇଁ ଭାଇ, ମିଠା ଖାଇବାକୁ ବାଧ୍ୟ ହେଲି, କାରଣ ସେ ହୋଟେଲରେ ଖାଲି ମିଠା। ହଁ, ସେଠି ଯଦି ମିଠା ଥାନ୍ତା, ପକୋଡ଼ି ଥାନ୍ତା, ଖଟା ଥାନ୍ତା, ସବୁ ଥାନ୍ତା, ସେଠି ଯଦି ମୁଁ ମିଠା ବାଛିଥାନ୍ତି, ଆଉ କିଛି ଖାଇନଥାନ୍ତି, ତାହେଲେ ତମେ କହିପାରିଥାନ୍ତ ଯେ ମୁଁ ମିଠା। ଠିକ୍ ସେମିତି ବା ଭଗବାନଙ୍କର ହୋଟେଲରେ ବିଭିନ୍ନ ପ୍ରକୃତି ରହିବା ଦରକାର ନା ନାହିଁ? ସେତିକିରେ ବି ଯଦି ତମେ ଭଲ ହେଉଛ, ଖରାପଟାକୁ ଗ୍ରହଣ କରୁନ, ତାହେଲେ ତମ ପ୍ରକୃତି ହେଉଛି ଭଲ। ଆଉ ଖରାପଟା ଯଦି ସୁଯୋଗ ହିଁ ନଥାନ୍ତା, ତମକୁ ମୁଁ କହିବି ଭଲ ବୋଲି, ତମକୁ କ'ଣ କହିବ? ଖରାପ ହେବା ପାଇଁ ସୁଯୋଗ କାହିଁ ଭାଇ? ଯେମିତି ଗୋଟେ କ୍ଲାସରେ ପିଲାଟା ସେକେଣ୍ଡ ହେଇକି ଆସିଲା, ତା ବାପା ଖୁସିରେ ମିଠା ଦେଇଦେଲେ ସମସ୍ତଙ୍କୁ, ଯାହା ହଉ ସେକେଣ୍ଡ ହେଲା। ତାପରେ ପଚାରିଲେ ତମ ସ୍କୁଲରେ କେତେ ପିଲା? ନା ଦୁଇ ଜଣ। ଆଉ ଦୁଇ ଜଣ ହେଲେ ସେକେଣ୍ଡ ହେବନି ତ ସେ ତ ବାଧ୍ୟ ସେକେଣ୍ଡ ହେବା ପାଇଁ, ବୁଝିହେଲା ନା? ତେଣୁ ସବୁ ପ୍ରକାର ଭେରାଇଟି ଭିତରେ ଯଦି ତମେ ଜାଣିଲ ଯେ ଏଇଟା ମୋର, ସେଥିପାଇଁ ସବୁ ପ୍ରକାର ବିପରୀତ ଜିନିଷ ଅଛି, ଭଲ ଅଛି ଖରାପ ଅଛି, ସେଇ ଭିତରେ ତମକୁ ପରଖି ଦିଆଯିବ ତମେ ପ୍ରକୃତରେ କ'ଣ। ଆଉ ନହେଲେ ତ ତମେ ନିଜକୁ ଜାଣିବ କେମିତି? ଜାଣିବା ପାଇଁ ବିପରୀତ ଜିନିଷ ଥିବା ଦରକାର, ସେଥିପାଇଁ ସବୁ ଅଛି। ତାପର ପ୍ରଶ୍ନ ହେଲା, ଆଜିକାଲିର ଶିକ୍ଷାକୁ ଦେଖିଲେ ମନରେ ପ୍ରଶ୍ନ ଉଠେ, ପ୍ରକୃତରେ ଶିକ୍ଷାର ଅର୍ଥ କ'ଣ? ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରକାରଭେଦ ଅଛି କି? ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ପିଲାମାନଙ୍କୁ କିପରି ଶିକ୍ଷା ଦେଲେ ଭଗବାନଙ୍କ ଦିଗରେ ଅଗ୍ରଗତି କରିପାରିବେ?
ଗୀତା, ଭାଗବତ, ପୁରାଣ, ସାଧୁ ସନ୍ଥ, ଅବତାର ଆଦି ମହାନ ଶିକ୍ଷା ଦେବା ସତ୍ତ୍ୱେ ଲୋକମାନଙ୍କ ଚରିତ୍ର ସେପରି ହୋଇ ନ ହୋଇ ତଳକୁ ଖସିବା ଭଳି ଲାଗୁଛି। କ'ଣ କଲେ ପୃଥିବୀ ସୁଧୁରିଯିବ? ମନୁଷ୍ୟକୁ ଭଗବାନ ତିଆରି କରିଛନ୍ତି, ହେଲେ ତା ଭିତରେ କାହିଁକି ଖରାପ ଗୁଣ ସବୁ ଅଛି? ମୁଁ ଏସବୁ ବିଷୟ ଆଲୋଚନା କରିଦେଲି। ଖରାପ ଭଲ କିଛି ନାହିଁ। ଗୋଟେ ଦୃଷ୍ଟି ଦେଖିଲେ ସବୁ ଖରାପ ଲାଗୁଛି, ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଆଉ ଗୋଟେ ଭଲ ଲାଗୁଛି। ତେଣୁ ଖରାପ ଦୃଷ୍ଟିଟା, ଖରାପ ଭଲଟା ଆପଣ ଡିସାଇଡ଼୍ କରୁଛନ୍ତି। ଏଇଠି ଯେଉଁଟା ଭଲ ଆମେରିକାରେ ଖରାପ, ଆଜି ଯେଉଁଟା ଭଲ କାଲିକି ଖରାପ, ପରଦିନ ପୁଣି ଠିକ୍ ହେଇଯାଉଛି। ଆଗରୁ ତମେ ଫରେନ୍ରୁ ଯଦି କିଛି ଜିନିଷ ଆଣୁଥିଲ ସ୍ମଗଲର ବୋଲି କହୁଥିଲେ, ଏବେ ଓପେନ୍ ମାର୍କେଟ ହେଇଗଲା, ଯାହା ଆଣିଲେ ବି କିଛି ଅସୁବିଧା ନାହିଁ। ସେତେବେଳେ ଚୋର ବୋଲି କହୁଥିଲେ ଅନ୍ୟ ଜାଗାରେ। ତେଣୁ ସମୟ କାଳ ପାତ୍ର ଅନୁସାରେ ତମେ ଡିସାଇଡ଼୍ କରୁଛ କେଉଁଟା ଭଲ କେଉଁଟା ଖରାପ, କେଉଁ ରୋଗୀକୁ କେଉଁଟା ଭଲ। ଡାଇବେଟିସ୍କୁ କ'ଣ ମିଠାଟା ଭଲ ନା ଖରାପ? ତେଣୁ ଏଇ ଜାଗା ହେଉଛି ପରିସ୍ଥିତି ପରିବେଶ ଅନୁସାରେ ସବୁ ଡିସାଇଡ଼୍ ହେଉଛି। ଏଟାରେ କୌଣସି ଗୋଟେ ଅବସଲ୍ୟୁଟ୍ ରୁଲ୍ ନାହିଁ ଯେ ଏଇଟା ଭଲ ଏଇଟା ଖରାପ। ଏ ଭଲ ଖରାପ ଜାଣିବା ପାଇଁ ହେଲେ ମଣିଷର ଚେତନା ବିସ୍ତୃତ ହେବାକୁ ପଡ଼ିବ। ସେଥିପାଇଁ ଶ୍ରୀ ଅରବିନ୍ଦ ତପସ୍ୟା କଲେ, 40 ବର୍ଷ ତପସ୍ୟା କଲେ, ମଣିଷ କେମିତି ଭଗବତ ଚେତନାକୁ ପ୍ରାପ୍ତ କରିବ। କେବଳ ପ୍ରାପ୍ତ କଲେ ବି ହେବନି, ସ୍ଥାୟିତ୍ୱ କେମିତି ଆସିବ? କାରଣ ଅତୀତରେ ଭଗବତ ଚେତନା ପ୍ରାପ୍ତ କଲେ, କିନ୍ତୁ ଶରୀର ଧାରଣ କରିପାରିଲାନି। ରାମକୃଷ୍ଣ ପରମହଂସ କହିଲେ ଯେ ସମାଧିସ୍ଥ ଅବସ୍ଥାରେ ଜଣେ ମଣିଷ କେବଳ 21 ଦିନ ରହିପାରିବ। ସମାଧିସ୍ଥ ଅବସ୍ଥାରେ ଅର୍ଥ ଭଗବାନଙ୍କର ଉପଲବ୍ଧିକୁ ଯେ ଧାରଣ କରିକିରି ଏ ଶରୀରରେ ମୁଁ ଯଦି 24 ଆୱାର୍ସ ରଖିବି, ସେମିତି ରଖିଲେ କେତେ ଦିନ ରହିପାରିବି?
21 ଦିନ।
22 ଦିନ ବେଳକୁ ଡେଡ୍ ବଡି। ଶ୍ରୀ ଅରବିନ୍ଦ କହିଲେ ଯେ ଶରୀର ଚେତନାରେ ଯଦି ଭଗବତ ଚେତନା ପରମାନେଣ୍ଟଲି ପ୍ରତିଷ୍ଠିତ ହେବାକୁ ଦରକାର ପଡ଼ୁଛି, ତାହେଲେ ଉର୍ଦ୍ଧ୍ୱରୁ ଗୋଟେ ଶକ୍ତିକୁ ଅବତରଣ କରିବାକୁ ପଡ଼ୁଛି। ସେ ଶକ୍ତିଟା ହେଲା ଅତିମାନସ।
ଅତିମାନସ ଶକ୍ତି।
40 ବର୍ଷ ତପସ୍ୟା କରିକି ତାକୁ ଓହ୍ଲେଇ ଆଣିଲେ। ବର୍ତ୍ତମାନର ଶିକ୍ଷା, ପୂର୍ଣ୍ଣାଙ୍ଗ ଶିକ୍ଷା ହେଉଛି ଅତିମାନସ ଶକ୍ତି ଦ୍ୱାରା ପିଲାମାନେ କେମିତି ଉନ୍ମୁକ୍ତ, ପିଲାମାନେ କେମିତି ଅତିମାନସ ଶକ୍ତି ପ୍ରତି ଉନ୍ମୁକ୍ତ ହେବେ। ଏଇଟା ହେଉଛି ମାନେ ପ୍ରକୃତ ଶିକ୍ଷା। ଆମେ ଯେଉଁ ପାଠ ପଢ଼ଉଛୁ ତାରି ମାଧ୍ୟମରେ ଏ ନୂତନ ଶକ୍ତିକୁ ଯୋଡ଼ିବାଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତାରି ମାଧ୍ୟମରେ ଯେମିତି ମାଙ୍କଡ଼ମାନେ ଥିଲେ, ସେତେବେଳେ ମନ ଶକ୍ତି ଓହ୍ଲେଇ ଆସିଲା। ଏଇ ମାଙ୍କଡ଼ମାନେ, ଯେଉଁ ମାଙ୍କଡ଼ମାନେ ମନ ଦ୍ୱାରା ପ୍ରଭାବିତ ହେଲେ ସେମାନେ ମଣିଷ ହେଲେ। ଯେଉଁ ମାଙ୍କଡ଼ମାନେ ପ୍ରଭାବିତ ହେଇନାହାନ୍ତି ସେମାନେ ମାଙ୍କଡ଼ ହେଇକି ଅଛନ୍ତି। ଠିକ୍ ସେମିତି ଏବେ ଅତିମାନ ଶକ୍ତି ଆମ ବାତାବରଣରେ ଖେଳୁଛି। କେମିତି ଖେଳୁଛି? ଶ୍ରୀ ଅରବିନ୍ଦ ଆଣିକି ଥୋଇ ଦେଇଛନ୍ତି। ବର୍ତ୍ତମାନ ତା ସହିତ ଆକୁ ଯୋଡ଼ିବାର କାମ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ପିଲାମାନଙ୍କର ଚେତନାକୁ, ଅତିମାନସ ଚେତନାକୁ ସେ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟି ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ତମେ ଇତିହାସ ପଢ଼ଉଛ କି ଭୂଗୋଳ ପଢ଼ଉଛ କି ଆଉ କ'ଣ ପଢ଼ଉଛ, ଏଇଟା କେବଳ ଆଳ ମାତ୍ର। ୟାରି ମାଧ୍ୟମରେ ତମେ ଅତିମାନସ ଚେତନାକୁ ଯୋଡ଼ିବ। କେମିତି ଯୋଡ଼ିବ? କେମିତି ଯୋଡ଼ିବ? ହଁ, କେମିତି ଗୋଟେ ଜିନିଷ ପ୍ରତି ଯୋଡ଼ିବ? ତା ଭିତରେ ହଜିଗଲେ ଯୋଡ଼ି ହେଇଯିବ। ଏମାନଙ୍କର ଗୋଟେ ବଗିଚା ଭିତରେ ତମେ ପଶିଲ, ବଗିଚା ପ୍ରତି ଯଦି ତାର ଆକର୍ଷଣଟା ସୃଷ୍ଟି କରିଦେଲ, ତାହେଲେ ବଗିଚାର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିବ ନା ନାହିଁ? ସେମିତି ଏଇ ଯେଉଁ ବାତାବରଣର ଅତିମାନ ଶକ୍ତିର ବଗିଚା, ଫୁଲ ଫୁଟିଛି ଚାରିଆଡ଼େ, ପିଲା ପ୍ରତି ଯଦି ତାର ପ୍ରତି ଆଗ୍ରହ ସୃଷ୍ଟି କରିଦେବ। ସେଥିପାଇଁ ମା କହିଲେ, greatest contribution of the teacher is to create interest in learning. ଶିକ୍ଷକର ମୁଖ୍ୟ ଭୂମିକା ହେଲା ଜାଣିବାର ଆଗ୍ରହ ସୃଷ୍ଟି କରିବ, not teaching. ପଢ଼େଇବ ନୁହଁ, ପଢ଼ିବ ସେ, ତମେ କ'ଣ କରିବ? ଆଗ୍ରହ ସୃଷ୍ଟି କରିଦିଅ। ବଗିଚା ଭିତରେ ତାକୁ ଛାଡ଼ିଦିଅ, ସେ ରିସର୍ଚ୍ଚ କରିବ। କିନ୍ତୁ ତମେ କ'ଣ କରୁଛ? ଫୁଲ ଆଣିକିରି ଏଇଟା ଏ ଫୁଲ ସେ ଫୁଲ ବୋଲି କହୁଛ, ପଢ଼ଉଛ ନା। ବଗିଚା ଭିତରେ ତାକୁ ଛାଡ଼ିବ, ଆଗ୍ରହ ସୃଷ୍ଟି କରିବ, ସିଏ ତମକୁ ପଚାରିବ ଏଇଟା କ'ଣ। ପ୍ରଶ୍ନ ତା ଆଡ଼ୁ ଆସିବ, ତମ ଆଡ଼ୁ ନୁହଁ। ଯେଉଁଦିନ ଜାଣିବ ଯେ ପିଲାମାନେ ତମକୁ ପ୍ରଶ୍ନ ପଚାରୁଛନ୍ତି, ପିଲାମାନେ ତମକୁ ହୋମୱାର୍କ ଦେଉଛନ୍ତି। କିଏ ହୋମୱାର୍କ ଏବେ ଦେଉଛି?
ଟିଚର ଦଉଛି।
ଟିଚର ପିଲାମାନଙ୍କୁ ଦେଉଛି, ଅର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା ନୁହଁ। ଯେଉଁଦିନ ପିଲାମାନେ ଟିଚରମାନଙ୍କୁ ହୋମୱାର୍କ ଦେବେ, ଅପା ଅପା ଏଇଟା କେମିତି ହେଲା, ଆପଣ କହିବେନି, ଆପଣଙ୍କ ପ୍ରେଷ୍ଟିଜ ଥିବ, କାହିଁ ଏଇଟା ପଚାରୁଛୁ, ତ କୋର୍ସରେ ଅଛି। ଯିଏ ଏମିତି ପଚାରେ, ଜାଣି ରଖ ସେ ମୂର୍ଖ ହେଇଥିବ, ନହେଲେ କହିବନି ସେ, ବୁଝିଲେ ନା? ତାକୁ ଯଦି ଜାଣିନାହାନ୍ତି ସ୍ୱୀକାର କରିବେ, ଜାଣିନି, ମୁଁ କାଲିକି ଆସି କହିବି। ରାତି ସାରା ଆପଣ ହୋମୱାର୍କ କରିବେ। କିଏ କରୁଛି କହନ୍ତୁ? ଅର୍ଥ ପୂର୍ଣ୍ଣାଙ୍ଗ ଶିକ୍ଷା ନାହିଁ। ପୂର୍ଣ୍ଣାଙ୍ଗ ଶିକ୍ଷାରେ ଶିକ୍ଷକମାନେ ହୋମୱାର୍କ କରିବେ, ପିଲାମାନେ ଏନ୍ଜୟ କରିବେ। କରିପାରିବ? ପିଲାମାନେ କ'ଣ ଏନ୍ଜୟ କରିବେ? ତାଙ୍କୁ ଯେଉଁ ଆଗ୍ରହ ସୃଷ୍ଟି କରିଦେଲ, ଏନ୍ଜୟ ଅର୍ଥ ନୁହଁ ଯେ ମଦ ପିଇବେ, ଇଏ କରିବେ, ସେ କରିବେ। ତାଙ୍କ ଭିତରେ ଯେଉଁ ଆଗ୍ରହଟା ସୃଷ୍ଟି କରିଦେଲ, ସେଇ ଭିତରେ ସେମାନେ ହଜିଯିବେ। ତାଙ୍କ ଭିତରେ ଅନେକ ଅନେକ ଜିଜ୍ଞାସା ସବୁ ଉଠୁଥିବ, ତାର ସମାଧାନ ଆପଣ ଦେବେ। ଦିନ ରାତି ଆପଣଙ୍କର ମୁଣ୍ଡ ଖରାପ ହେବ। ସେ ଗୋଟେ ଯଦି ପଚାରିଦେଲା, ଆପଣ ମୁଣ୍ଡ ଖରାପ। ଜଣେ ପିଲାକୁ।